ବାପା ଗୋଟେ ପର ସ୍ତ୍ରୀଙ୍କ ସାଙ୍ଗେ ରହିକି ମୋ ମାମାକୁ ଛାଡ଼ିଦେଲେ। ମୋ ବାପା ତାପରେ କେସ୍ ହେଲା ଗୁଣକୁ ପଳେଇଲେ।
ମୋତେ ବାପା ରଖୁନାହାନ୍ତି କି ମା ବି ରଖୁନି। ମୁଁ ଏବେ ଯିବି କୁଆଡ଼େ? କାହା ପାଖେ ରହିବି? କିଏ ମୋତେ ରଖିବ? ଏଭଳି କହି କାନ୍ଦୁଛି କୁନି ପୁଅ ଆଉ ନିଜକୁ ଧିକ୍କାରୁଛି। ପ୍ରଶ୍ନ ପଚାରୁଛି, ମୋର ଭୁଲ କ'ଣ? ବାପା ମା ଥାଇ ବି ଆଜି ମୁଁ ଅନାଥ। ମୁଁ କାହାର ପିଲା? ଏମିତିକି ନିଜର ପରିଚୟ ଖୋଜୁଛି ପୁଅ। କାରଣ ଜନ୍ମ କଲା ବାପା ମା ଦୁଇଟା ଏଇ ନିରୀହ ପୁଅଟିକୁ ପର କରିଦେଇଛନ୍ତି।
ବାପା ଗୋଟେ ପର ସ୍ତ୍ରୀଙ୍କ ସାଙ୍ଗେ ରହିକି ମୋ ମାମାକୁ ଛାଡ଼ିଦେଲେ। ମୋ ବାପା ତାପରେ କେସ୍ ହେଲା ଗୁଣକୁ ପଳେଇଲେ। ତାପରେ ମୋ ମାମା ନୁହଁ ମାମୁଁ ଘରେ ରହିଲା। ମୁଁ ତାପରେ ମାମାକୁ କହିଲି ଯେ ମାମୁଁ ଘରେ ରହିବାକୁ, ସେ କହିଲା କି ରହିବୁନି ବୋଲି ମୁଁ ଥାନାକୁ ଆଇଛି।
ଆଉ 10 ମାସ 10 ଦିନ ଗର୍ଭରେ ରଖି ଯନ୍ତ୍ରଣା ସହି ଜନ୍ମ ଦେଇଥିବା ମା ବି ପୁଅକୁ ପାଖକୁ ଆଣିବାକୁ ରୋକଠୋକ ମନା କରିଦେଉଛି। ନା ବାପା ରଖୁଛି ନା ମା। ଶେଷରେ ଉପାୟ ଶୂନ୍ୟ ହୋଇ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛି କୁନି ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରଣପୁର ଥାନା ଅଞ୍ଚଳରେ। ବାବୁ, ମୋତେ କେହି ରଖୁନାହାନ୍ତି, ମୁଁ କୁଆଡ଼େ ଯିବି? ସକାଳୁ ଏ ପର୍ଯ୍ୟନ୍ତ ମୁଁ କିଛି ବି ଖାଇନି। ଏଭଳି କହି କାନ୍ଦି କାନ୍ଦି ଏଇ କୁନି ପୁଅ ପହଞ୍ଚିଥିଲା ରଣପୁର ଥାନାରେ। ଖବର ନେବାରୁ ଜଣାପଡ଼ିଲା ଯେ ପିଲାଟି ହେଉଛି ରଣପୁର ଥାନା ଅନ୍ତର୍ଗତ ବଗଲ ବଡ଼ ନୂଆଗାଁର ପ୍ରଦୀପ ପ୍ରଧାନଙ୍କର 13 ବର୍ଷର ପୁଅ ସ୍ମୃତିରଞ୍ଜନ ପ୍ରଧାନ। ଗତ କିଛିଦିନ ହେବ ବାପା ପ୍ରଦୀପ ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ରଖି ପିଲା ସ୍ତ୍ରୀଙ୍କୁ ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ଆଉ ଏବେ ମା ପୁଅକୁ ଛାଡ଼ି ନିଜ ବାପ ଘରକୁ ପଳାଇ ଯାଇଛି। ତେବେ ନ୍ୟାୟ ପାଇଁ ପୁଅ ରଣପୁର ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ରଣପୁର ପୋଲିସ ନୟାଗଡ଼ ଚାଇଲ୍ଡଲାଇନ୍ ସଦସ୍ୟଙ୍କୁ ଯୋଗାଯୋଗ କରି ସ୍ମୃତିରଞ୍ଜନଙ୍କୁ ହସ୍ତାନ୍ତର କରିଛି। ଆଉ ପୁଅକୁ ଛାଡ଼ି ପଳାଇଥିବା ବାପା ମାଙ୍କୁ ସାଧାରଣରେ ନିନ୍ଦା କରାଯାଉଥିବା ବେଳେ ଏ ଘଟଣା ଏବେ ରଣପୁରରେ ଚର୍ଚ୍ଚାର ବିଷୟ ହୋଇଛି।
4 ମାସ ତଳେ ଗୋଟେ କେସ୍ ଫାସ୍ ହେଲା ଯେ ବାବା କୁଆଡ଼େ ପଳେଇଲେ। ମାମା ମାମୁଁ ଘର ପଳେଇଲେ। ମୁଁ ମୋ ମାମୁଁ ଘର ଯାଇଥାନ୍ତି, ମୋ ବାପା ମୋତେ ଭିଡ଼ିକି ରଖିଲା। ତାପରେ ମୋତେ ଆଜି କାଲି ରାତିରେ ବାଡ଼େଇଲା। ମୁଁ କହିଲି, ମୁଁ ଥାନାକୁ ଆସି କହିଲି, ମାମାକୁ କହିଲି, ମାମା କହିଲେ କି ଥାନା ଯାଇକି କହିଲେ କିନ୍ତୁ ମୁଁ ନେଇଯିବି। ଏବେ କହିଲା କ'ଣ ଥାନା ବାଲା ଫୋନ୍ କଲା, କହୁଛି ଏଇ ତୁ ଆସିବୁନି, ମୋ ପାଖକୁ ରହିବୁନି।
କିଏ ମାମା କହୁଛି?
ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।